ପୃଥିବୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ସେହି ରାଷ୍ଟ୍ର ଆମେରିକାକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ସବୁଠାରୁ ସମୃଦ୍ଧଶାଳୀ ରାଷ୍ଟ୍ରର ବ୍ୟବସ୍ଥା ବି କିଭଳି ଫେଲ୍ ମାରିଯାଇପାରେ, କରୋନା କିଭଳି ଆମେରିକାକୁ ଆକ୍ରାନ୍ତ କରିପାରେ, ସେଥିନେଇ ଚିନ୍ତା ବଢ଼ୁଛି। ଆମେରିକାର କ୍ଲିଭଲ୍ୟାଣ୍ଡ ୟୁନିଭର୍ସିଟି ହସ୍ପିଟାଲରେ କରୋନା ଚିକିତ୍ସା ସହ ସମ୍ପୃକ୍ତ ଥିବା ଡାକ୍ତର ବସନ୍ତ ମହାପାତ୍ର ଆମ ସହିତ ଆମେରିକାରୁ ସାମିଲ ହେଉଛନ୍ତି। କରୋନା ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଉଛି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଓଡ଼ିଆ ଡାକ୍ତର ଡକ୍ଟର ବସନ୍ତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଏ କରୋନା ରୋଗୀଙ୍କର କିଭଳି ଚିକିତ୍ସା ଆମେରିକାରେ କରାଯାଉଛି ଆଉ ଆମ ଡାକ୍ତରମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜ୍ଞା ନମସ୍କାର। ହଁ, କରୋନା ରୋଗୀ ଆପଣ ଜାଣିଥିବେ ବର୍ତ୍ତମାନ ସବୁଠାରୁ ବେଶୀ ଆଫେକ୍ଟେଡ ହେଇଛି ଆମର ଆମ ଆମେରିକା ହେଇଛି। ଏଠି ପ୍ରାୟ ଆଜି ସକାଳ ସୁଦ୍ଧା ଆମର 5,03,177 ଜଣ କରୋନା ରୋଗୀ ଆମ ଆମେରିକାରେ ଅଛନ୍ତି। 18,761 ଜଣ ମରି। ତେଣୁ ଏଠି ପରିସ୍ଥିତି ଆଜ୍ଞା ବହୁତ ଭୟାବହ। ଆମର ସବୁ ହସ୍ପିଟାଲ ଦେଖିବେ ଏଠି ପ୍ରାୟ କରୋନା ରୋଗୀରେ ଭର୍ତ୍ତି ହେଇଗଲେ। ଏମିତିକି ନୂଆ ନୂଆ ଏଇ 2-3 ଦିନ ଲାଗି ମିଲିଟାରୀ ଲଗେଇ ନୂଆ ନୂଆ ହସ୍ପିଟାଲ ବି ଆରମ୍ଭ ହଉଛି, ଏଗୁଡ଼ା ବି ଫିଲ୍ଅପ୍ ହେଇଗଲାଣି।
ନୂଆ ନୂଆ ହସ୍ପିଟାଲ ଆରମ୍ଭ ହେଉଛି?
କିନ୍ତୁ ମୁଁ ନୂଆ ନୂଆ ହସ୍ପିଟାଲ କରୁଛନ୍ତି ଆଜ୍ଞା, ଯେମିତି ଆମ ୟୁଏସଏ ମିଲିଟାରୀ ସାହାଯ୍ୟରେ ଆମେ ଗୋଟେ ଟେମ୍ପୋରାରୀ ବେସିସରେ ହସ୍ପିଟାଲ କରୁଛନ୍ତି, ଆଇସିୟୁ ବି କରୁଛନ୍ତି। ଏଠି ବି ରୋଗୀ ଭର୍ତ୍ତି ହେଇଗଲେ। ମୁଁ କହୁଛି ନ୍ୟୁୟର୍କ, ନ୍ୟୁ ଜର୍ସି କଥା କହୁଛି।
ଡକ୍ଟର ମହାପାତ୍ର, ମତେ ଟିକେ ଗୋଟେ କ୍ଲାରିଟି ମୁଁ ଆପଣଙ୍କ ଠାରୁ ଚାହୁଁଥିଲି ଯେ ଆମେ ଯାହା ପଢୁଛୁ ଖବରକାଗଜରୁ ବା ଆମେରିକା ସମ୍ପର୍କରେ ତଥ୍ୟ ପାଉଛୁ ଯେ ପ୍ରତିବର୍ଷ ଏଇଭଳି ଫ୍ଲୁ ଆସେ ଆମେରିକାକୁ ଏବଂ ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି, ମୃତ୍ୟୁବରଣ କରନ୍ତି।
ଆମ ଓହାଇଓରେ
ତ କରୋନା ଅଧିକ କ'ଣ କରୁଛି ଆମେରିକାର କ୍ଷତି, ଯୋଉ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପ୍ରତିବର୍ଷ ତ ଫ୍ଲୁ ହୁଏ, ପ୍ରତିବର୍ଷ ତ ଲୋକ ମରନ୍ତି?
ହଁ ହଁ
ତ କରୋନା ସହିତ ଆପଣ କେମିତି ତୁଳନା କରିବେ?
ପ୍ରତିବର୍ଷ ଆମେରିକାରେ 40ରୁ 50 ହଜାର ଲୋକ, ଏମିତିକି 70-80 ହଜାର ଲୋକ ବେଳେବେଳେ ବର୍ଷେ ବର୍ଷେ ମରିଯାଆନ୍ତି।
ତ କରୋନା ଅଧିକ ଭୟଙ୍କର କେମିତି?
ଏମିତିକି ଆମେ ଫ୍ଲୁ ଭ୍ୟାକ୍ସିନ। କରୋନାର ତଫାତ କଣ ହଉଛି, କରୋନା ଆମ ଫ୍ଲୁ ଠାରୁ 3-4 ଗୁଣ ବେଗରେ ମାଡ଼ିଯାଏ। ମାନେ ଫ୍ଲୁ ଯଦି ଆମର ପାଖରେ ହେଲା, ଆମେ ଆଗରୁ ମୁଁ ଏଠି ଏତେ ପ୍ରୋଟେକ୍ସନ ନଉନୁ ଆମେରିକାରେ, ଆମେ ଦୂରେଇ ରହୁ, ବେଳେବେଳେ ମାସ୍କ ପିନ୍ଧୁ। ମୁଁ ହସ୍ପିଟାଲରେ କାମ କରେ, ଏମିତିକି ଆମ ଡାକ୍ତର ନର୍ସ ମାନେ ଫ୍ଲୁ ହେଇଥିବେ ଆମେ। କିନ୍ତୁ କରୋନା ଯଦି ଜଣକୁ ହେଲା ଆଉ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ ମାଡ଼ି ବହୁତ ଲୋକ। ସେଇଟା ସବୁଠୁ ଡେଞ୍ଜରସ୍ ଫ୍ଲୁ। ଏମିତିକି ଆମ ଇବୋଲା ଆସିଛି, ସାର୍ସ ଆସିଛି, ଏତେ ଜୋର ଇନଫେକ୍ସନ ହୁଏ କରୋନା। ତେଣୁ କରୋନା ପ୍ରୋବ୍ଲେମ, କରୋନାରେ ଯେ ଆପଣ ଜାଣିପାରିବେନି, ଲୋକ ହେବେ କିଛି ନାହିଁ ସିମ୍ପଟମ୍। 50% ଲୋକଙ୍କର ଆମେ ଦେଖିଲୁଣୁ ତାଙ୍କ ସିମ୍ପଟମ୍ ବି ନାହିଁ, ଆମେ ଟେଷ୍ଟ ପଜିଟିଭ ବାହାରୁଛି କି ମାଇଲ୍ଡ ସିମ୍ପଟମ୍ ଜାଣି। ମୁଁ ଯଦି ମାସେ ତଳେ ମୋର ବି ମୁଁ ଡରିଗଲି, କାରଣ ମୁଁ ଯାଉଛି ମେଡିକାଲ ହସ୍ପିଟାଲ ଯାଉଛି, ମୁଁ ତ ସେତେବେଳକୁ ଆମ ହସ୍ପିଟାଲ କରୋନା ରୋଗୀ ନଥିଲା, ମୁଁ ବି ଟେଷ୍ଟ ବି ଆମର ବେଶୀ ନଥିଲା, ବହୁତ ଟେଷ୍ଟ ହେଲାଣି। ମୁଁ ମୋର ଘରେ ରହି 15 ଦିନ ରହି ମୋର ମୁଁ ଏପର୍ଯ୍ୟନ୍ତ ଜାଣିନି ବି corona, but I am fully recovered. ମୁଁ ଗଲେ ଆଇସିୟୁରେ କରୋନା ରୋଗୀଙ୍କ ଚିକିତ୍ସା କରୁଛି, ଏଇ ଜିନିଷ। ତେଣୁ ଏଠି କରୋନା ଭାରି
ଟିକେ ଡକ୍ଟର ମହାପାତ୍ର କ୍ଲିୟର କରିବେ, ଆପଣଙ୍କ କରୋନାରେ ନିଜେ ଆକ୍ରାନ୍ତ ହେଇଥିଲେ?
ଆଜ୍ଞା, କଣ କହିଲେ?
ମୁଁ କହିଲି, ଆପଣ ନିଜେ କରୋନାରେ ଆକ୍ରାନ୍ତ ହେଇଥିଲେ?
ନା, ମୁଁ କରୋନାରେ ହେଇନି, କାରଣ କରୋନା ଭଳିଆ ସିମ୍ପଟମ ନଥିଲା ମୋର। ଯେମିତି ଟିପିକାଲ ଫ୍ଲୁ ହେଇଥିଲା, ଟିକେ 3-4 ଦିନ ରହିଲା। କିନ୍ତୁ ଯାହା ହେଲେ ବି ଆମକୁ କରୋନା ବୋଲି ସସ୍ପେକ୍ଟ କରିବାକୁ ପଡିବ, କାରଣ ନହେଲେ ମୁଁ ସେଇଆ କହୁଛି ସମସ୍ତଙ୍କୁ, ଯଦି ଯାହାର ଟିକେ ଜ୍ୱର ହେଲା, ଦେହ ଖରାପ ହେଲା, କରୋନା ହଉ ନ ହଉ, ଆପଣ ଭାବିବେ ଯେ ଆପଣଙ୍କ ଦେହରେ କରୋନା ହେଇପାରେ। ତ ସାଙ୍ଗେ ସାଙ୍ଗେ ଏବେ ଆମେ କଣ ରେକମେଣ୍ଡ କରୁଛୁ, ଯଦି ଘରେ କାହାର ହେଲା ତ ସାଙ୍ଗେ ସାଙ୍ଗେ ଗୋଟେ ଘରେ ରଖି ଗୋଟେ ରୁମରେ ରଖିଦେବେ। ସେ ରୁମ ଭିତରୁ କେହି ଯିବେନି। ସେ ରୁମରେ ବାଥରୁମ ଥିଲେ ଭଲ। ଆଉ ଯଦି ଜଣେ ଲୋକ ଯିଏ ସେ ରୁମକୁ ଯିବ, ତମ ଫ୍ୟାମିଲିର ଜଣେ ଯିବ, ସିଏ ଖାଇବା ନେଇ ଯିବ, ସିଏ ମାସ୍କ ପିନ୍ଧିବେ, ଗ୍ଲୋଭସ ପିନ୍ଧିବେ, ଆଉ ଯେତେ ନ ଛୁଇଁବେନି। ତାପରେ ଆସିକିରି ହାତ ଭଲକିରି ଧୋଇବେ। ଏଇସବୁ ନ କଲେ ଏମିତି 14-15 ଦିନ ଯଦି ଆପଣ ରହିଗଲେ, ଆପଣ ଯଦି ଦେହ ଭଲ ହେଇଗଲା ତାହେଲେ ଆଉ ଦରକାର ନାହିଁ, ଆପଣ ଟେଷ୍ଟ ତାପରେ କରିପାରନ୍ତି। ଏଇଭଳିଆ ଚାଲିଛି। ଇଭିନ୍ ଆମେରିକାରେ ବି ବହୁତ ଟେଷ୍ଟ ହଉଛି।
ଆମେ ସମସ୍ତଙ୍କ ଟେଷ୍ଟ ବି ଏପର୍ଯ୍ୟନ୍ତ କରିପାରିନୁ। ଆଉ ବୋଧେ ଲାଗିବ ମାସେ ପରେ ଆମର ବହୁତ ଟେଷ୍ଟ ଆସିଯିବ। କିନ୍ତୁ ମୁଁ କହିବା କଥା ଯେ କରୋନା ରୋଗଟାକୁ ଲୋକମାନେ ଏତେ ଏତେ ଲାଇଟଲି ନିଅନ୍ତୁନି। କିନ୍ତୁ ସବୁଠୁ ବେଶୀ କଣ ହଉଛି ଆଜ୍ଞା, ଏଠି ଆମେ ଆମେରିକାରେ ଆମେ ଭାବୁଛୁ ଆପଣମାନଙ୍କ କଥା, ଆମେ ତ ବହୁତ ସତର୍କ ରହୁଛୁ। ଆମ ଦେଶ ସବୁଠୁ ଧନୀ, ଏଠି ଆମର ସବୁ ପ୍ରକାର ମେଡିକାଲ ଫାସିଲିଟି ଅଛି, କିନ୍ତୁ ଆମେ କରୋନାକୁ ରଖିପାରିଲୁନି। କେବଳ ଗୋଟିଏ ଉପାୟ ରଖିହବ, ଯୋଉ କହନ୍ତି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା, ଯାହା ଆପଣ କହୁଛନ୍ତି। ଯଦି ଆପଣ 6 ଫୁଟ ଦୂରେ ରହିବେ, ଆମେ ଏକ୍ସପେରିମେଣ୍ଟ ଦେଖା ହେଇଛି, ଆପଣ କାଶିଲେ କି ଛିଙ୍କିଲେ କରୋନା ଭାଇରସଟା ମୋଷ୍ଟ ଅଫ the virus ସେ କମି ତଳେ ପଡିଯାଆନ୍ତି କି କୋଉଠି ଆପଣ ଛିଙ୍କିଲେ ଟେବୁଲ ଉପରେ ପଡିଗଲେ ରହିଲା, ସେଠି 3-4 ଘଣ୍ଟା ରହିପାରନ୍ତି, ତାପରେ ସେ ମରିଯାଆନ୍ତି, ଦୁର୍ବଳ ହେଇଯାଆନ୍ତି। ଯଦି ଆଉ ଜଣେ ଆସି ସେଠି ହାତ ମାରିଦେଲା, ତାପରେ ମୁହଁରେ ହାତ ମାରିଲା, ଜାଣିଲେ ଇନଫେକ୍ସନ ହେବା ଚାନ୍ସ ବେଶୀ। କରୋନା କେବଳ ଆମ ଦେହକୁ ତିନିଟି ବାଟରେ ଯାଇପାରେ, ଗୋଟିଏ ପାଟି ବାଟେ, ଗୋଟେ ନାକ ବାଟେ, ଗୋଟେ ଆଖି ବାଟେ। ତ ଆମେ ଯଦି ସେଇ ତିନିଟି ଆମ ଏରିଆକୁ ଆମେ କଭର କରିଦେବା, କରୋନା ପଶିବାର ପ୍ରଶ୍ନ ନାହିଁ। ମୁଁ ଆଗରୁ କହିଛି ଆପଣଙ୍କୁ ଯେ କରୋନା ଭାଇରସ ଆମ ଦେହ ଥିଲାବେଳେ ବହୁତ ଦୁର୍ବଳ, ବେଶୀ ସମୟ ବଞ୍ଚିପାରେନି। ଆଉ ଯଦି ପଶିଗଲା, it become so powerful, ବହୁତ ଶୀଘ୍ର ମାଡ଼ିଯିବ। ଆପଣ ସିମ୍ପଟମ ନଥିବ, ଭିତରେ ଭିତରେ ମାଡ଼ିଯିବ। ସେ କଣ କରେ, ଗୋଟେ ସେଲ୍ ଭିତରେ ପଶିଯାଏ, ସେଲ୍ରେ ସେ ଡିଭାଇଡ କରି କରି ଗୋଟେରୁ ଲକ୍ଷ ଲକ୍ଷ ଭାଇରସ ହେଇଯାଏ, ତାପରେ ସବୁଆଡେ ମାଡ଼ିଯାଏ। ତା ବଡିର ଯୋଉ ଆମର ଇମ୍ୟୁନ ସିଷ୍ଟମ ଅଛି, ସେ ରିଆକ୍ଟ କରେ। ତାପରେ କରୋନା ଭାଇରସ ନିଜେ ବି କ୍ଷତି କରେ, ଆମ ବଡିର ଆମର ଯୋଉ ପ୍ରତିରୋଧକ ଶକ୍ତି ଅଛି, ସେ କରୋନା ଭାଇରସ ସାଙ୍ଗେ ଲଢେଇ କରି ତାର ଯୋଉ ରେଜଲ୍ଟରେ ଆମ ଦେହରେ ଆହୁରି କ୍ଷତି ହୁଏ। ଏଇ ପ୍ରକାର ଆମେ ଦେଖିଛୁ।
ଡକ୍ଟର ମହାପାତ୍ର, ବର୍ତ୍ତମାନ ଭାରତବର୍ଷର ଯୋଉ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଆମେ ଅଧିକ ମାତ୍ରାରେ ଆମେରିକା ଭଳି ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇନାହୁଁ, ତ ଏ କରୋନା ପ୍ରକୋପରୁ ଭାରତବର୍ଷ ବଞ୍ଚି ଯାଇପାରିବ କି? ଆପଣଙ୍କର ରାଜ୍ୟ ଓଡ଼ିଶା ବଞ୍ଚି ଯାଇପାରିବ କି?
ମୁଁ ଆଜ୍ଞା ବହୁତ ଆଶାବାଦୀ। ମୁଁ କାହିଁକି, ମୁଁ ବି ଓଡ଼ିଶାର ଖବର ରଖୁଛି, ଭାରତର ଖବର ରଖୁଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ବହୁତ ଆନ୍ତରିକ ଧନ୍ୟବାଦ ଦଉଛି। ସେ ଆମ ପ୍ରଥମ ଲିଡର ଯିଏ ଭାରତରେ, ଦେଖନ୍ତୁ କଣ କରିଛନ୍ତି, ପ୍ରଥମ ଷ୍ଟେଟକୁ ଲକଡାଉନ କରିଦେଲେ। ଆଉ ଗୋଟେ ଷ୍ଟେଟକୁ ଲକଡାଉନ କରିବା ପାଇଁ ବହୁତ ଦରକାର ଆଜ୍ଞା, ଯୋଉ ଗଟ୍ସ ଦରକାର। ଏଠି ବହୁତ ଗଭର୍ଣ୍ଣର କରିପାରୁନାହାନ୍ତି, ଡରି ଯାଉଛନ୍ତି। ସେ କରିଦେଲେ। ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ, ସିଏ ବି ଇଣ୍ଡିଆରେ ଯୋଉ 3 ୱିକ୍ କଲେ। ତାପରେ ଦେଖନ୍ତୁ ଓଡ଼ିଶାରେ କଣ ହେଇଛି। ପ୍ରଥମ ରାଜ୍ୟ ଯିଏ କହିଲେ ଆପଣ ମାସ୍କ ପିନ୍ଧନ୍ତୁ। ପ୍ରଥମେ ଆମେ ଆରମ୍ଭ କଲୁ ୟୁଏସଏ ରେ। ୟୁଏସଏ ଯୋଉ CDC, Center for Disease Control, ସେ କହିଲା ଯେ ସମସ୍ତେ ମାସ୍କ ପିନ୍ଧ। ତାର ଦିନ ପରେ ମୁଁ ଦେଖିଛି ସେଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ବାବୁ ନିଜେ ବାର୍ତ୍ତା ଦେଲେ ମାସ୍କ ପିନ୍ଧ। ତାପରେ ପ୍ରଥମ କୋଭିଡ ହସ୍ପିଟାଲ ଇଣ୍ଡିଆରେ କୋଉଠି ହେଲା? ଭୁବନେଶ୍ୱରରେ ହେଲା। ତାପରେ ବର୍ତ୍ତମାନ ଓଡ଼ିଶା ନୂଆ ହେଉଛି 10ଟା ଜାଗାରେ ହେଲାଣି। ମାନେ ୟାଠୁ ଆଉ ଗର୍ବର ବିଷୟ କିଛି ନାହିଁ। ତା ଛଡା ଏଇ ଅଳ୍ପ ଦିନ ତଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗେନ୍ ଆଉ ବୋଧେ ଆଉ ମାସେ କି
30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢେଇଛନ୍ତି।
ହଁ, କାରଣ ଏଇ ଯୋଉ ଜିନିଷ କରୁଛନ୍ତି ଇଭିନ୍ ଭାରତ ସେଇଟା ହଉଛି କେବଳ ତା ଦ୍ୱାରା ହିଁ ଆପଣ ବନ୍ଦ କରିଦେବେ, କାରଣ ଆଉ ଟ୍ରିଟମେଣ୍ଟ କିଛି ନାହିଁ। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ, ଯଦି 6 ଫୁଟ ଦୂରରେ ରହିଲେ, ଭାଇରସ ଆପଣଙ୍କ ପାଖକୁ ଆସିପାରିବନି। ଯଦି ହାତ ଭଲ କି ସବୁବେଳେ ଧୋଇଲେ, ହାତକୁ ମୁହଁରେ ନ ମାରିଲେ, ଏଇଟା କରିବା ଭାରି ଡିଫିକଲ୍ଟ। ଏଇଟା ଆମେ ବି ବେଳେ ବେଳେ କରୁଛୁ। କିନ୍ତୁ ମୁଁ କାଲି ଧରନ୍ତୁ, କାଲି ହସ୍ପିଟାଲ ମୋର ଗୁଡାଏ କରୋନା ପେସେଣ୍ଟ ଦେଖିଲି, ଗୁଡାଏ ସର୍ଜରୀରେ ମୁଁ ଇନଭଲଭ ହେଲି, ମୁଁ ବୋଧେ 50 ଥର ଖଣ୍ଡେ ହାତ ଧୋଇଛି।
50 ଥର ହାତ ଧୋଇଛନ୍ତି?
ଆମେ ବି ଡରି ଯାଉଛୁ ଆଜ୍ଞା ଆମେ।
ଆପଣଙ୍କ ହସ୍ପିଟାଲ କେତେ କରୋନା ରୋଗୀ ଅଛନ୍ତି ଡକ୍ଟର ମହାପାତ୍ର?
ମୁଁ ଯୋଉ ଆଇସିୟୁ ରେ କାମ କରୁଛି, ମୋ ଆଇସିୟୁ ରେ 12 ଜଣ କରୋନା ରୋଗୀ, ଆଉ ଟିକେ କମି ବି ଗଲେଣି କିଛି। କାଲି ଆଉ 2-3 ଜଣ ଡିସଚାର୍ଜ ହେଇଛନ୍ତି। ଆମର 3 ଜଣ ଭେଣ୍ଟିଲେଟର ଅଛନ୍ତି, 7 ଜଣ ଭେଣ୍ଟିଲେଟର ଥିଲେ, ଆଉ ତାରୁ କିଛି ଲୋକ ଅନଫର୍ଚୁନେଟଲି, କିନ୍ତୁ ଯୋଉମାନେ ଅଛନ୍ତି ଆମେ ଭାବୁଛୁ ସେମାନେ ରିକଭର କରିବେ। ଆମେ ଦେଖୁଛୁ ଯଦି 100 ଜଣ ଲୋକ ଭେଣ୍ଟିଲେଟର ରହିବେ, ତା 50 ଜଣ ଭଲ ହେଇଯାଉଛନ୍ତି, 50 ଜଣ ଭଲ ହେଇପାରୁନାହାନ୍ତି, ସେମାନେ ମୃତ୍ୟୁ ଲାଭ କରୁଛନ୍ତି।
ତ ଆମେରିକାରେ ଏତେ ସଂଖ୍ୟାରେ କରୋନା ରୋଗୀ ବାହାରିବାର କାରଣ କ'ଣ?
ଏଇ ଗୋଟେ କରୋନା ରୋଗୀ ବାହାରିବା କାରଣ ହଉଛି ଆମର ଯୋଉ କୋଉଠି ଜାଗାରେ ବାହାରିଛି, ମୁଁ ଗୋଟେ ବୋଧେ ପଠେଇଥିଲି, ଯଦି ପାରି ପଠେଇବି। ସେ ଗୋଟେ ସ୍ଲାଇଡ ଦେଇଥିଲି, ସେଥିରେ ଦେଖିବେ ନ୍ୟୁୟର୍କ, କନେକ୍ଟିକଟ, ନ୍ୟୁ ଜର୍ସିରେ ବହୁତ ଜୋରରେ କରୋନା ରୋଗୀ। କିନ୍ତୁ ଓହାଇଓ ଯୋଉଠି ମୁଁ ଅଛି, ଏଠି କମ। ଏଠି ଆମର 5800 କରୋନା ରୋଗୀ, ତାପରେ ମରିଛନ୍ତି 227, 227।
200।
ଓଡ଼ିଶା ଭଳିଆ। ଓଡ଼ିଶାରେ ଅବଶ୍ୟ ଆହୁରି କମ ମରିଛନ୍ତି। କିନ୍ତୁ ନ୍ୟୁୟର୍କରେ ଆମର ଆଜି ସକାଳ ସୁଦ୍ଧା 17 ମାନେ 1,72,000 ଲୋକ କରୋନା ରୋଗୀ, ତାରୁ 7800 ମରିଛନ୍ତି।
7800।
କାହିଁ ହେଇଛି ନା ସେଇ
1,72,000 ଆକ୍ରାନ୍ତ ହୋଇଛନ୍ତି କେବଳ ନ୍ୟୁୟର୍କରେ।
ହଁ, ତା ଦେହରୁ କାହିଁ ହେଇଛନ୍ତି? ନ୍ୟୁୟର୍କ ସିଟିରେ ଏତେ ଲୋକ, ଲାଇକ୍ ଆପଣ ଯାଇଥିବେ ଯେମିତି ଆମେ, ମୋର ମନେ ଅଛି, ଯେମିତି ମୁଁ କାଲକାଟା, ବମ୍ବେ କି ଦିଲ୍ଲୀ ଗଲି ଯେତେବେଳେ, ଆମେ ଦେଖୁ ଲୋକ ଯେମିତି ବହୁତ କଣ୍ଡେନ୍ସ, ସେଇପରି ଆପଣ ଲୋକ ଯଦି ଜୋରରେ ରହିବେ ପାଖାପାଖି, କରୋନା ରୋଗ ମାଡ଼ିବ। ଓହାଇଓରେ କଣ କଲେ, ଯେମିତି ଆମର ସେଠି ଓଡ଼ିଶାରେ ହେଇଛି, ଆମର ମାସେ ତଳେ ଆମର ଯୋଉ ଗଭର୍ଣ୍ଣର ମାଇକ୍ ଡେୱାଇନ୍, ସେ ଓହାଇଓରେ ଲକଡାଉନ ଯଦି କହିବେନି, କହିଲେ ଷ୍ଟେ ଆଟ୍ ହୋମ୍। ତ ଆମେ ସମସ୍ତେ, କେବଳ ଆମେ ଡାକ୍ତରମାନେ ଯାଉଛୁ, ଅନ୍ୟମାନେ କେହି, ସବୁ ଅଫିସ ବନ୍ଦ ହେଇଗଲା। କେବଳ ଆପଣ ଗ୍ରସରୀ କରିବାକୁ ଯିବେ, ଘରକୁ ଆସିବେ, କି ମେଡିସିନ ଆଣିବେ, ଘରକୁ ଆସିବେ। ଏମିତିକି ସମସ୍ତେ ବି ଏଠି ପାଳୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଗ୍ରସରୀ ପାଇଁ ଗଲେ ଗ୍ରସରୀ ଆଣି ଘରକୁ ଆସିଲା ପରେ ଭଲ କରି ସାବୁନ ହାତ ଧୋଉଛନ୍ତି, ଗ୍ରସରୀ ସବୁ ସଫା କରୁଛନ୍ତି, ପରିବା ଭଲ କରି ଧୋଉଛନ୍ତି। ଏଇସବୁ କଲା ଆମର କମି ଯାଇଛି। କିନ୍ତୁ ଦେଖନ୍ତୁ, ଭାରତରେ ଏଭ୍ରି ଡେରେ ବଢି ବଢି ଚାଲିଛି। ଏଇଟା ବଢିବ, ମୁଁ କହିବା କଥା ନିଶ୍ଚୟ ବଢିବ, ଆହୁରି ବଢିବ। କିନ୍ତୁ ଯଦି ବହୁତ ଜୋରରେ ବଢିଯାଏ, ଆମ ଟ୍ରିଟମେଣ୍ଟ କରିବାକୁ ଡାକ୍ତର ନର୍ସ ନାହାନ୍ତି, ଆମେରିକା ନାହାନ୍ତି, ଭାରତ ବି ଏତେ ନାହାନ୍ତି, ହସ୍ପିଟାଲ ବି ଏତେ ନାହିଁ। ଯଦି ଆମର ଧରନ୍ତୁ 100ଟା 50ଟା ଆଇସିୟୁ ବେଡ୍ ହସ୍ପିଟାଲ ଭୁବନେଶ୍ୱର ଖୋଲିଛି, ଯଦି 200 ଲୋକ ଆସିଗଲେ, ଭେଣ୍ଟିଲେଟର ନାହିଁ ଆଜ୍ଞା। ତେଣୁ ଏଇ ଯୋଉ ଯଦି ସ୍ଲୋଲି ବଢିଲା, ତେଣୁ ସେଇଟା ଭଲ। ଆମେ ଚାହୁଁଛୁ, ଆମେ ଜାଣିଛୁ ହବ। ବେଳେ ବେଳେ ଯଦି 80 ଭାଗ ଲୋକ ହେଲେ କରୋନା ରୋଗୀ, ସେଇଟା ଗୋଟେ ହର୍ଡ ଇମ୍ୟୁନିଟି କରେ, ଆମ ସମାଜ ପାଇଁ ଗୋଟେ ଇମ୍ୟୁନିଟି ବଢେଇ ଦିଏ। ତେଣୁ ଆମେ ଜାଣିଛୁ, ଆମର ପ୍ରେଡିକ୍ସନ ଆମେରିକାରେ 60ରୁ 80% ଲୋକ କରୋନାରେ ଆକ୍ରାନ୍ତ ହେବେ। କିନ୍ତୁ ଯେତେ ହେଲା ବେଳକୁ ତାର କରୋନାର ପ୍ରକୋପଟା କମି ଯାଇଛି।
60ରୁ 80% ଆଫେକ୍ଟେଡ ହେବେ, କିନ୍ତୁ ସେତେବେଳକୁ କରୋନାର ପ୍ରକୋପ କମି ଯାଇଥିବ।
ସେଇଟା ବି ଭାରତ ପାଇଁ true, ସେଇଟା ଓଡ଼ିଶା ପାଇଁ ବି true।
ମୁଁ ଡକ୍ଟର ମହାପାତ୍ର ଜାଣିବା ପାଇଁ ଚାହିଁବି ଯେ ସମୂହ ସଂକ୍ରମଣ, ମାସ୍ ଟ୍ରାନ୍ସମିଶନ ବା କମ୍ୟୁନିଟି ଟ୍ରାନ୍ସମିଶନ କଥା ଯେଉଁ ଆଲୋଚନା ହେଉଛି, ଯେତେବେଳେ ପୁରା ଆମ ସାମାଜିକ ବ୍ୟବସ୍ଥାରେ କରୋନାର ପ୍ରଭାବ ଦେଖିବା ପାଇଁ ମିଳିବ, ତ ଭାରତରେ ବର୍ତ୍ତମାନ ସମୟରେ ସମୂହ ସଂକ୍ରମଣ ହେଉଛି କି? କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି କି?
ହଁ, ସେ କଣ, ଏଇ ଯୋଉ ଆପଣ ଭାରତ ନମ୍ବର ଦେଖୁଛନ୍ତି, ଭାରତରେ ଆଜି ସୁଦ୍ଧା 7600 ରୋଗୀ ଯାହା ମୁଁ ରିପୋର୍ଟ ପାଇଛି। ଆଉ ତା ଦେହରୁ ବୋଧେ ଭାରତରେ କେତେ ଡେଥ୍, 250 ବି ହେଇନି ଡେଥ୍।
ହଁ, ଆମର ମୃତ୍ୟୁ ସଂଖ୍ୟା ବହୁତ କମିଛି।
କିନ୍ତୁ ଏଡେ ବଡ ଦେଶ, 1.3 ବିଲିୟନ ପିପୁଲ, ଦେଖନ୍ତୁ, ପ୍ରତି ପୃଥିବୀର ପାଞ୍ଚରୁ ଗୋଟିଏ ଲୋକ ଭାରତୀୟ। ଏତେ ଲୋକ ହେଇକି ଯଦି ଏତିକି ହେଇଛି, ତାର କାରଣ ସେଇଟା ଆମକୁ ବି ଏଠି ବୈଜ୍ଞାନିକ ମାନେ ଭାବୁଛନ୍ତି ଆଜ୍ଞା।
ମାତ୍ର 242 ଜଣ ମରିଛନ୍ତି। ମାତ୍ର 242 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ।
ହଁ, 242। ଦେଖନ୍ତୁ, ଏଡେ ବଡ ଦେଶ, ଯୋଉଠି ବର୍ତ୍ତମାନ ପୃଥିବୀ ସୁଦ୍ଧା 17 ଲକ୍ଷ ରୁ ବେଶୀ କରୋନା ରୋଗୀ ଆଉ 1,03,000 ଲୋକ ମରିଗଲେଣି। ଭାରତ ଏଡେ ବଡ ଦେଶ ହେଇ ମାତ୍ର 250 ହେଇନି। ତେଣୁ ଆପଣମାନେ ସେଠି ଯାହା କରୁଛନ୍ତି ବଢିଆ କରୁଛନ୍ତି। ତେଣୁ ତା ମାନେ ନୁହଁ ଯେ କରୋନା ରୋଗ ମାଡ଼ିବନି, ନିଶ୍ଚୟ ମାଡ଼ିବ, ଧୀରେ ଧୀରେ ମାଡ଼ିବ। କିନ୍ତୁ ଯେତେବେଳେ ମାଡ଼ିଲା ବେଳକୁ, ମୁଁ ଯୋଉ ଆପଣଙ୍କୁ କହିଛି, ଆମର ଡାକ୍ତର ସବୁ ପ୍ରିପେୟାର ହେବେ। ଦେଖନ୍ତୁ, ମୁଁ ଭାବୁଛି 3-4 ମାସ ଭିତରେ ୟୁଏସ୍ ରୁ ମେଡିସିନ ନିଶ୍ଚୟ ବାହାରିବ। ଆମର ପ୍ରାୟ 25ରୁ 30ଟା ମେଡିସିନ ବର୍ତ୍ତମାନ ଟ୍ରାଏଲ ଚାଲିଛି। ବହୁତ ଦିନ ରାତି ଲାଗିବା ଟ୍ରାଏଲ, ଥାଉଜାଣ୍ଡ ଅଫ ସାଇଣ୍ଟିଷ୍ଟ ଟ୍ରାଏଲ ଚାଲିଛି। ଆଉ ଆପଣ ଜାଣିଛନ୍ତି, ପ୍ରେସିଡେଣ୍ଟ ଟ୍ରମ୍ପ ବି ବହୁତ ସିରିୟସ, ଆମର ସିଡିସି ବହୁତ ସିରିୟସ। ସେ ଯାହା ଦରକାର, ପଇସା ପତ୍ର ଯାହା ଦରକାର କହୁଛନ୍ତି। ଏମିତି କିଛି ଦିନ ତଳେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଫୋନ କରି କହିଲେ, ସେ 3 କୋଟିରୁ ଅଧିକା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠେଇଛନ୍ତି, ତାକୁ ସେମାନେ ଟ୍ରାଏଲ ବି ଆରମ୍ଭ କଲେଣି। ଅବଶ୍ୟ ଟ୍ରାଏଲ ଆରମ୍ଭ ହେଲେ ମାସେ ହେଲାଣି। ମୁଁ ଯୋଉ ହସ୍ପିଟାଲ କାମ କରୁଛି, ଆମର ଦୁଇଟି ମେଡିସିନ ଟ୍ରାଏଲ ଆରମ୍ଭ ହେଲାଣି, ଆଉ ଗୋଟିଏରେ ଆମେ ବହୁତ ସଫଳତା ପାଇଲୁଣି। ସେ କିନ୍ତୁ ପବ୍ଲିଶ କରିନାହାନ୍ତି ରିପୋର୍ଟ, ସେ 2 ମାସ ଲାଗିବ। ଆଉ ଏମିତି ଚାଲିଛି, ବହୁତ ଚାଲିଛି ଭ୍ୟାକ୍ସିନ। ଦେଖିବେ, 15ଟି ଖଣ୍ଡେ କମ୍ପାନୀ ବର୍ତ୍ତମାନ ପୃଥିବୀରେ ଭ୍ୟାକ୍ସିନ ଆରମ୍ଭ କଲେ। ଇଣ୍ଡିଆର ଗୋଟାଏ କମ୍ପାନୀ ସିରମ ଇଣ୍ଡିଆ ବୋଧେ, ମୁଁ ଯାହା ମନେ କରୁଛି, ସେମାନେ ୟୁଏସ୍ ର ଗୋଟାଏ କମ୍ପାନୀ ସାଙ୍ଗେ ସେଠି ଗୋଟେ ଭ୍ୟାକ୍ସିନ କରୁଛନ୍ତି। ତେଣୁ ଭ୍ୟାକ୍ସିନ ଆସୁ ଆସୁ ବର୍ଷେରୁ ଦେଢ ବର୍ଷ ଲାଗିବ, କାରଣ ସେ ବହୁତ ଟେଷ୍ଟ କରିବେ। କାରଣ ଭ୍ୟାକ୍ସିନରେ ସେମାନେ ଭାଇରସ ଦେବେ, ଭାଇରସ ଆମ ବଡିରେ ପୁରେଇବେ, ତା ରିଆକ୍ସନ ଦେଖିବେ। ଏସବୁ କଲାବେଳକୁ ଟିକେ ସମୟ ଲାଗିବ। କିନ୍ତୁ ଯଦି ଆମେ ପ୍ରୋସେସଟାକୁ ସ୍ଲୋ କରିଦେବା, ଏଠି ହଉ କି ଇଣ୍ଡିଆରେ ହଉ, ଧରନ୍ତୁ ଆଜି 5000 7000 ଲୋକ ଅଛନ୍ତି, ଯଦି ସ୍ଲୋଲି ବଢି ବଢି ଭାରତରେ ଆଉ 2 ମାସ ପରେ ବି ଲକ୍ଷେ ଲୋକ ହେବେ, କିଛି ଅସୁବିଧା ନାହିଁ। କାରଣ ସେତେବେଳକୁ ଆପଣଙ୍କ ମେଡିସିନ ବି ଆସିଯାଇଥିବ, ଟ୍ରିଟମେଣ୍ଟ ବଢି ଯାଇଥିବ। ତାପରେ ମୁଁ ଯୋଉଠି କାମ କରୁଛି, ମୁଁ ଜଣେ ଆଇସିୟୁ ସ୍ପେଶାଲିଷ୍ଟ। ମୋର କାମ, ମୁଁ ରେଗୁଲାର କରୋନା ରୋଗୀ ଦେଖୁନି। ମୁଁ ଯୋଉମାନେ ସିରିୟସ ହେବେ, ସିକ୍ ହେବେ, ଅକ୍ସିଜେନ କମିଯିବ, ସେ ମୋ ପାଖରେ ଆସିବେ। ଆସିଲେ ମୁଁ ତାଙ୍କୁ ଭେଣ୍ଟିଲେଟର ପୁରେଇବା ଆଗରୁ ବହୁତ ଦେଖିବି। ତାକୁ ବିନା ଭେଣ୍ଟିଲେଟର ମୁଁ ଚିକିତ୍ସା ଆମେ ଚେଷ୍ଟା କରେ। ଯଦି ନହେବେ, ଆମେ ଜାଣିଲୁ ଆଜି ନହେଲେ କାଲି ପରଦିନ ସୁଦ୍ଧା ସେ ତାଙ୍କ ଅକ୍ସିଜେନ ବହୁତ କମିଯିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ଭେଣ୍ଟିଲେଟରରେ ପୁରେଇ ଦେବୁ। ଆଉ ଆପଣ ଜାଣିଛନ୍ତି, କରୋନା ଯେତେବେଳେ ମତେ ଜଣେ ପଚାରିଲେ, ଆପଣ କେମିତି ପ୍ରଥମେ ଲାଗିଲା କରୋନା ରୋଗୀଙ୍କୁ ଦେଖିଲେ? ଆଜ୍ଞା, ଆପଣ ଯେମିତି ମୁଁ ସେମିତି। ପ୍ରଥମ ଦିନ ମୁଁ କରୋନା ରୋଗୀଙ୍କୁ ଦେଖିଲି, ସେତେବେଳକୁ ଆମେ ଖବର ପାଇଲୁ ଇଟାଲୀରେ 60 ଜଣ ଖଣ୍ଡେ ଡାକ୍ତର ମରିଗଲେଣି, ମାନେ 4000 ନର୍ସ, ଡାକ୍ତର ଭେଣ୍ଟିଲେଟର ୟୁରୋପରେ। ଆମେ ଭାରି ଡର ଲାଗିଲା। ମୁଁ ପ୍ରଥମେ ଗଲି, କିନ୍ତୁ ମୁଁ ଆଜ୍ଞା ମୁଁ ସତ କହୁଛି, ମୁଁ ମାନେ ଭଗବାନଙ୍କୁ ପ୍ରାର୍ଥନା କରି ଯାଇଥାଏ ମୋ ପାଇଁ।
ଆପଣ ନିଜେ ଡରୁଥିଲେ କରୋନା ରୋଗୀଙ୍କୁ ଦେଖିଲା ପରେ?
ଦେଖିଲା ଆଜ୍ଞା।
ଆପଣ ନିଜେ ଡରିଲେ କରୋନା ରୋଗୀଙ୍କୁ ଦେଖିଲା ପରେ?
ନାଇଁ, କରୋନା ଡର ହେଇଯିବ ଏନି ବଡ। ଆମେ ତ ହ୍ୟୁମାନ ବିନା। ପ୍ରଥମ କରୋନା ରୋଗୀ ଯେତେବେଳେ ଆସିଲେ, ସେତେବେଳକୁ ଆମେ ଜାଣିନଥିଲୁ କେମିତି କଣ ଫେସ୍ କରିବୁ। କାରଣ ଆମେ ଦେଖୁଥିଲୁ ଟିଭିରେ ଯାହା ଦେଖିଛୁ କି ଆପଣଙ୍କ ଆମେ କଥା ହେଇଛୁ। ମୁଁ ଇଟାଲୀର ଯିଏ ଲୋକ, ଯୋଉ ମେନ୍ ଡାକ୍ତର କରୁଥିଲା, ତାଙ୍କ ସାଙ୍ଗରେ ମୁଁ ଫୋନରେ ମିଟିଂ କରିଛି। କିନ୍ତୁ ଡର ଲାଗୁଛି, ଆମେ ଆଜ୍ଞା ହ୍ୟୁମାନ ବିଙ୍ଗ। କିନ୍ତୁ ଥରେ ମୁଁ ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ଦେନ୍ ଆମେ ଦେଖିଲୁ ଯୋଉ ପ୍ରକାର ସେ ଛଟପଟ ହଉଛନ୍ତି ଆଜ୍ଞା, ଆଉ ଯେମିତି ମରୁଛନ୍ତି ଲୋକ ଆମେ ଦେଖିଲୁ, ସେତେବେଳେ ଆମେ ଭୁଲିଗଲୁ, ନା ଆମେ ହେଲୁ ଡାକ୍ତର, ଆମକୁ ଯିବାକୁ ପଡିବ। ଆଉ ମୁଁ ବହୁତ ପ୍ରିକସନ ନଉଛି। ମୁଁ ଯେତେବେଳେ ଯାଉଛି ହସ୍ପିଟାଲ ଆସୁଛି ଆଜ୍ଞା, ମୁଁ ଗରାଜରେ ବେଶୀ ସମୟ ରହୁଛି। ମୋ ଗରାଜରୁ ବାହାରି ମୁଁ ବାଥରୁମ ରହୁଛି, ବାଥରୁମ ମୁଁ ଗାଧେଇ ସାରି ଗୋଟାଏ ଘରେ ମୁଁ ବନ୍ଦ କରି ରହୁଛି। ମୋ ପିଲାଙ୍କ ସାଙ୍ଗରେ ମିଶୁନି, ମୋର ଡର ଲାଗୁଛି ମୋ ପାଖରେ ଭାଇରସ ଥାଇପାରେ। ତେଣୁ ଆମେ ଯେତେ ପ୍ରିକସନ ନେବା ଆଉ ଯେତେ ମୁଁ ହାତ ଧୋଉଛି, ଆଉ ମୁଁ ପିଲାମାନଙ୍କୁ ବି ଶିଖେଇଛି ହାତ ଧୋଇବେ କେମିତି ସବୁ କରିବି। ତେଣୁ ମୁଁ କହିବା କଥା, ମୋ ମେସେଜ ହଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଯାହା ଚାଲିଛି, ସରକାର ସିନା କହିବେ, ରୁଲ କରିବେ, କିନ୍ତୁ ତାକୁ ପାଳିବ କିଏ? ଆମ ଜନସାଧାରଣ ପାଳିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦଉଛି, ସେମାନେ ଏପର୍ଯ୍ୟନ୍ତ ବହୁତ କରି ଆସିଛନ୍ତି। ଧୈର୍ଯ୍ୟର ସହିତ ରହନ୍ତୁ, ଆହୁରି ଧୈର୍ଯ୍ୟ ଦରକାର, କାରଣ ଆହୁରି ବଢିପାରେ। ଆପଣଙ୍କ ବର୍ତ୍ତମାନ ଯଦି ଧୈର୍ଯ୍ୟ ହରେଇବେ, ଆପଣମାନେ ବହୁତ ହଇରାଣ ହେବେ। କାରଣ ଆପଣ ଦେଖିନାହାନ୍ତି ଫାଷ୍ଟ ହ୍ୟାଣ୍ଡ ସେଠି, ମୁଁ ଦେଖୁଛି, ଆମେ ଏଠି ଦେଖୁଛୁ କେତେ ଲୋକ ମରୁଛନ୍ତି। ଇଭିନ୍ ଯୋଉମାନେ ବଞ୍ଚୁଛନ୍ତି, ତାରୁ 50 ଭାଗ ଲୋକ ଅକାମୀ ହେଇଯାଉଛନ୍ତି। କାହାର କିଡନୀ ଫେଲ କରୁଛି, କାହାର ଲଙ୍ଗସ ଫେଲ କରିବ ଯେ ସିଏ ଜୀବନ ସାରା ଅକ୍ସିଜେନ କିମ୍ବା ଦରକାର ବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇପାରେ। ଆଉ ଯୋଉମାନଙ୍କ ମଲ୍ଟି ଅର୍ଗାନ ଫେଲିୟର ହଉଛି, ଆମେ ଦେଖୁଛୁ ସେମାନେ ବହୁତ ଅଳ୍ପ ସମୟ ଭିତରେ, 4-5 ଦିନ ଭିତରେ ସେମାନେ ମାନେ ଆମେ ତାଙ୍କୁ ରକ୍ଷା କରିପାରୁନୁ। ସବୁ ପ୍ରକାର ମେଡିସିନ ଆମ ପାଖରେ ମେଡିସିନ ଯାହା କୋଉଠି ନାହିଁ, କିନ୍ତୁ ଆମେ ରଖିପାରୁନୁ।
ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଥିଲେ ଯେ କରୋନା ଆକ୍ରାନ୍ତ ରୋଗୀଙ୍କର ବ୍ଲଡର ପ୍ଲାଜମା ଆଣି ଗୋଟେ ଚିକିତ୍ସା କରାଯାଉଛି। ଟିକେ ବୁଝେଇବେ କି କେମିତି କରାଯାଉଛି? ଯିଏ କରୋନାରେ ଆକ୍ରାନ୍ତ ହେଇଥିବ, ସେ ଆଉ ଜଣଙ୍କୁ କେମିତି ସାହାଯ୍ୟ କରୁଛି?
ହଁ, ବର୍ତ୍ତମାନ ସୁଦ୍ଧା ସେଇଟା ଭଲ କୋଶ୍ଚିନ୍ ଆପଣ ପଚାରିଲେ। ବର୍ତ୍ତମାନ ସୁଦ୍ଧା ସାରା ପୃଥିବୀରେ ଦେଖନ୍ତୁ, 4 ଲକ୍ଷ ପାଖାପାଖି ଲୋକ ରିକଭର କଲେଣି, ଅଫିସିଆଲି ରିକଭର କଲେ। ତ 4 ଲକ୍ଷ ଲୋକଙ୍କର ଯଦି ଆପଣ ପ୍ଲାଜମା ଆଣିକି ଟ୍ରିଟମେଣ୍ଟ କରିବେ, ବହୁତ ବହୁତ ହେଲ୍ପ କରିବ। କାରଣ ବର୍ତ୍ତମାନ ମେଡିସିନ ବାହାରିନି। ଯଦି ସେ ପ୍ଲାଜମା ଆଣିକି ଆଉ ଜଣଙ୍କୁ ଦେଲେ, ସେ ପ୍ଲାଜମାରେ ଯୋଉ ଆଣ୍ଟି ଥାଏ, ଯୋଉଟା କି ଆମ ଧରନ୍ତୁ ଆମ ଦେହକୁ ଭାଇରସ କଲା, ଆମ ବଡି ଭାଇରସ ଏଗେନଷ୍ଟରେ ଆଣ୍ଟିବଡି ତିଆରି କଲା। କାରଣ ଭାଇରସ କିଛି ଦିନ ରହିବ, ପୁରା ରହିବନି, ଜୀବନ ସାରା ରହିବନି। କାରଣ କେମିତି ରହେନି ନା, ବଡିର ଯୋଉ ଆଣ୍ଟିବଡି ଆମ ଯୋଉ ଦେହରେ, ତାକୁ ସେ ଭାଇରସ ଏଗେନଷ୍ଟରେ ସେ ବଢି ବଢି ସେ ଭାଇରସ ପଳାଏ, ଆଉ ରହିବନି, ଭାଇରସ ଅକାମୀ ହେଇଯିବ। ଇଭେନ୍ ଫ୍ଲୁ ଭାଇରସ ଦେଖନ୍ତୁ, କିନ୍ତୁ ଅଲଗା ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ଡିଫରେଣ୍ଟ, ଇଏ ରହିଥିବ ବହୁତ ଦିନ ରହେ, କିନ୍ତୁ ଭାଇରସ ବେଶୀ ରହେନି।
ଯୋଉ ଆଣ୍ଟିବଡିଟା, ଏଇଟା ନୂଆ ଆଇଡିଆ ନୁହଁ ଆଜ୍ଞା। ଏଇଟା ବୋଧେ 100 ବର୍ଷ ତଳୁ ପ୍ରଥମେ ଡିପଥେରିଆ ରୋଗ ପାଇଁ ଆରମ୍ଭ ହେଇଥିଲା ବହୁତ ବର୍ଷ ତଳେ। ସେ ପ୍ରାୟ ପ୍ରଥମ କରିଥିଲେ 18,000 ଲୋକଙ୍କୁ ଦେଇକି ବହୁତ ଭଲ କଲେ। ତାପରେ ଆପଣ 10-15 ବର୍ଷ ତଳେ, 20 ବର୍ଷ ତଳେ ଯୋଉ ଆମର ଫ୍ଲୁ ସବୁ ବାହାରିଲା, ସାର୍ସ ବାହାରିଲା, ଇବୋଲା ବାହାରିଲା, H1N1 ବାହାରିଲା, ତା ପାଇଁ ବି ଟ୍ରାଏ କରିଛନ୍ତି। ଏଇଟା 100% ରିକଭର କର ସେ କଥା ନୁହେଁ, କିନ୍ତୁ ପ୍ରାୟ 70-80% ଲୋକ ରିକଭର ହୁଅନ୍ତି। ସେ କଣ କରିବେ ଯେ ଆପଣ ଆଣ୍ଟିବଡି ଆଣିବେ, ଏ ଯୋଉ ଆପଣ ପ୍ଲାଜମା ଆଣିବେ, ଆପଣ ପ୍ରଥମେ ଆପଣ ଭଲ ହେବାକୁ ପଡିବ। ଯୋଉମାନେ କରୋନା ରୋଗ ହେଇଛି, ଯେତେବେଳେ ସିମ୍ପଟମ ଚାଲିଯିବ, 14 ଦିନ ସେ ଅପେକ୍ଷା କରିବେ। 14 ଦିନ ପରେ ଟେଷ୍ଟ କରିବେ, ଯଦି ନେଗେଟିଭ ହେଇଥିବ, ତାପରେ ସେ ଲୋକ ତମେ ବ୍ଲଡ ଦବାକୁ ରେଡି। କିନ୍ତୁ ସେ ଲୋକ ଯଦି ଜୋରରେ କରୋନା ରୋଗ ହେଇଥିବ, ତାଙ୍କର ଆନିମିଆ ହେଇଥାଇପାରେ, ସେ ଦେଖିବାକୁ ଯୋଗ୍ୟ କି ନାହିଁ। ଯଦି ସେ ତାକୁ ବ୍ଲଡ ନେଇକି ସେ ବ୍ଲଡ ଦେଖିବେ ଯେ ଆଉ ଯେମିତି କିଛି ଇନଫେକ୍ସନ ନାହିଁ ତ, କାରଣ ଆଉ ଜଣ ଦେହକୁ ଦେଲେ ଯଦି ଆଉ କିଛି ଇନଫେକ୍ସନ ଆହୁରି ଖରାପ। ସବୁ ଟେଷ୍ଟ କରି ଯଦି ଇନଫେକ୍ସନ ଥିବ, ତାକୁ ବି ମାରିଦେବେ, ସେ ଲୋକଙ୍କୁ ଦେବେ। ଆଉ ସେଇ ପ୍ରକାର ଚାଲି ଏଇଟା ବି ପୁରା
ତ ଗୋଟିଏ କରୋନା ରୋଗୀ ଭଲ ହେଲା ପରେ ଆଉ ଜଣେ କରୋନା ରୋଗୀକୁ ସାହାଯ୍ୟ କରିବା ପାଇଁ ଗୋଟିଏ ସୁଯୋଗ ଅଛି।
ହଁ, ବହୁତ ବହୁତ। ବର୍ତ୍ତମାନ ଆମର ବହୁତ ଲୋକ ସେ ମାନେ ପ୍ରାୟ 50 or 100,000 ଲୋକ ପାଖାପାଖି ବର୍ତ୍ତମାନ ସବୁ ଏଇ ଯୋଉ ସୋସିଆଲ ମିଡିଆରେ କହୁଛନ୍ତି ଯେ ଆମକୁ ପ୍ଲିଜ ଆମକୁ ନିଅ, ଆମ ରକ୍ତ ନିଅ। କାରଣ ୟୁଏସଏ ରେ ବି ଆଜ୍ଞା, ମୁଁ ଏଇଟା ଆଡମିଟ କରୁଛି, ୟୁଏସଏ ରେ ଆପଣ କେତେଟା ଲାବୋରେଟୋରୀରେ ହେଇଛି, ଏଇଟା ଆପ୍ରୁଭ ହେଇଛି, ସମସ୍ତେ ବି କରିପାରୁନାହାନ୍ତି। କାରଣ ଏଇ I think 2 ସପ୍ତାହ ତଳେ ଆମ CDC ଆଉ ଫେଡେରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କଲେ। ତେଣୁ ଆମ ହସ୍ପିଟାଲ ଚାହିଁଲେ ବି କରିପାରିବ, କିନ୍ତୁ ଆମ ହସ୍ପିଟାଲକୁ ଏପର୍ଯ୍ୟନ୍ତ ଆପ୍ରୁଭ ଦେଇନି, କାରଣ ସେ 10-12ଟା ଅଳ୍ପ ହସ୍ପିଟାଲ ଦେଇଛି। କିନ୍ତୁ ଆମେ ଆଶା କରୁଛୁ ଆଉ 10-15 ଦିନ ଭିତରେ ସେମାନେ ଆମ ହସ୍ପିଟାଲକୁ ଆପ୍ରୁଭ ଦେବେ, ହେଲେ ଆମେ ବି କରିପାରିବୁ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କର ସୂଚନା ପାଇଁ। ଡକ୍ଟର ମହାପାତ୍ର ଆମେରିକାରୁ ସୂଚନା ଦେଉଥିଲେ ଯେ ଆମେରିକାରେ କରୋନା ରୋଗୀଙ୍କର କିଭଳି ଚିକିତ୍ସା ଚାଲିଛି।